ଅସହାୟଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ବିଡିଓ। ନିଜେ ସାଜିଲେ ରେସ୍କ୍ୟୁ ଟିମ୍ର ସଦସ୍ୟ, ଖୋଦ୍ ଯାଇ ଷ୍ଟ୍ରେଚର ଧରି ଉଦ୍ଧାର କଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ବି.ମାଳିଗୁଡ଼ା ଗାଁର ଇନ୍ଦ୍ରାବତୀ ନଦୀ କୂଳରେ। ଗତ କିଛି ଦିନ ହେଲା ଜଣେ ଅସହାୟ ବୃଦ୍ଧ ସେଠି କିଛି ନ ଖାଇ ନ ପିଇ ପଡ଼ି ରହିଥିଲେ। ଗାଁ ଲୋକେ ଅସହାୟଙ୍କ ପାଇଁ ଆମ୍ବୁଲାନ୍ସ ଡକାଇଥିଲେ। ତେବେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ କାଦୁଅ ରାସ୍ତା ଥିବାରୁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଇଏ ଖବର ପାଇ ଖୋଦ୍ ନନ୍ଦାହାଣ୍ଡି ବିଡିଓ କ୍ଷୀରଚନ୍ଦ୍ର ସାହୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ଯାଇ ବୃଦ୍ଧଙ୍କୁ ନେଇ ଆସିଥିଲେ। ତେବେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ଯାଇ ପହଞ୍ଚାଇବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ ଚିକିତ୍ସା ବ୍ୟବସ୍ଥା ବୁଝିଥିଲେ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ ଠିକ ନଥିଲା। ଏବେ ଆମର ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସେ ଭଲ ଅଛନ୍ତି। ତ ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆମେ ଯେତେବେଳେ ସମସ୍ତେ, ମୁଁ ହୁଏ କି ଆପଣ ହୁଅନ୍ତୁ କି କମନ ପବ୍ଲିକ ହୁଅନ୍ତୁ କି ଅଲଗା ଯିଏ ବି ହୁଅନ୍ତୁ, ଯେତେବେଳେ ଆମେ ଗୋଟେ ଅପରଚ୍ୟୁନିଟି ପାଉଛେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଆମେ କରିବା। କାହିଁକିନା ସାହାଯ୍ୟ କରିବା ଯଦି ଆମେ ହିଁ ଆମେ ନିଜକୁ ସାହାଯ୍ୟ କରିବା ନାହିଁ, ଆମେ ଅଲଗା ଲୋକକୁ ସାହାଯ୍ୟ କରୁଛେ ମାନେ ଆମେ ଗୋଟେ ସୋସାଇଟି, ସୁନ୍ଦର ସୋସାଇଟି ତିଆରି କରୁଛେ। ଏଠି ମୋର ଆହ୍ୱାନ ରହିବ, ଚାଲନ୍ତୁ ସମସ୍ତେ ସାହାଯ୍ୟ କରିବା ଲୋକଙ୍କୁ ଏବଂ ଗୋଟେ ସୁନ୍ଦର ସୋସାଇଟି ଗଠନ କରିବା ଚେଷ୍ଟା କରିବା।
ନବଘନ ବିଷୋୟୀ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ରେସ୍କ୍ୟୁ ଟିମ୍ ଭିତରେ ବିଡିଓ ସାମିଲ ହୋଇଛନ୍ତି, କେହି ଜାଣିପାରିବେ ନାହିଁ ଇଏ ଜଣେ ବିଡିଓ କେବଳ ସାହାଯ୍ୟ କରିବା ପାଇଁ ଜଣେ ରୋଗୀଙ୍କ ଘରେ ପହଞ୍ଚିଲେ, ଷ୍ଟ୍ରେଚର ବୋହିଲେ ରୋଗୀଙ୍କୁ। ଯେଉଁ ଉଦାହରଣ ସେ ସେଟ୍ କଲେ ତାହା ନିଶ୍ଚିତ ରୂପେ ଅନେକଙ୍କୁ ପ୍ରେରଣା। ତେବେ ପୁରା ଘଟଣା କେମିତି ଥିଲା?
ହଁ, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯୋଉ ଚର୍ଚ୍ଚାରେ ଅଛନ୍ତି ବିଡିଓ, ନନ୍ଦାହାଣ୍ଡିର ବିଡିଓ କ୍ଷୀରଚନ୍ଦ୍ର ସାହୁ, ଏଇଟା ପ୍ରଥମ ଥର ନାହିଁ ଯେ ଅସହାୟକୁ ସାହାଯ୍ୟ କରିବା କିମ୍ବା କିଛି ସହାନୁଭୂତି ଦେଖାଇବା, ଏସବୁ କିଛି ପ୍ରଥମ କଥା ନୁହେଁ। ସେ ପୂର୍ବରୁ ମଧ୍ୟ ସେ ଅଧିକାରୀ ହୋଇକି ମଧ୍ୟ ପୂର୍ବରୁ ସେ ଗୋଟେ କୁଟଗର ବୋଲି ଗୋଟେ ଗାଁ ଅଛି, ଜଙ୍ଗଲ ପରିପୂର୍ଣ୍ଣ, ପାହାଡ ଜଙ୍ଗଲ ପରିପୂର୍ଣ୍ଣ ଜାଗା, ସେଇ ଜାଗାକୁ ସେ ଯାଇଥିଲେ, ନିଜେ ଚାଲି ଚାଲି ଯାଇଥିଲେ, ପାହାଡ ଦେଇକି ସେ ଯାଇଥିଲେ ଏବଂ ଲୋକଙ୍କ ପାଖରେ ଯାଇ ଲୋକଙ୍କ ସୁବିଧା ବୁଝିଥିଲେ। ଅଧିକାରୀ ମାନେ ଘରେ ତାଙ୍କ ଅଫିସରେ ବସି ଲୋକଙ୍କ ସୁବିଧା ଦେଖିବାକୁ ଚେଷ୍ଟା କରି ସେ ଲୋକଙ୍କ ପାଖରେ ଯାଇକି ନିଜେ ସୁବିଧା ବୁଝିଥିଲେ। ଏଥିସହିତ ଗତ ଅଗଷ୍ଟ 13 ତାରିଖରେ ସେଇ ନନ୍ଦାହାଣ୍ଡି ବ୍ଲକ ଦଂଶଗୁଡ଼ାରେ ଗୋଟେ ଝାଡ଼ାବାନ୍ତିରେ 4 ଦିନ 3 ଜଣ ମୃତ୍ୟୁ ହୋଇଥିଲେ ଏବଂ ତାହାକୁ ନେଇକି ଅନ୍ଧବିଶ୍ୱାସ ଗାଁରେ ବ୍ୟାପିଥିଲା। ଏବଂ ସେହି ସମୟରେ କୌଣସି ଲୋକ ଯିଏ ଆକ୍ରାନ୍ତ, ଝାଡ଼ାବାନ୍ତି ଆକ୍ରାନ୍ତ, ସେମାନେ ମେଡିକାଲକୁ ଯାଉନଥିଲେ, ଘରେ ବାରଣ୍ଡାରେ ସେ ସେଠାକୁ ଯାଇଥିଲେ, ଲୋକଙ୍କୁ ବୁଝେଇଥିଲେ ଏବଂ ଗୋଟେ 8 ବର୍ଷର ଆକ୍ରାନ୍ତ ଶିଶୁକୁ ସେ ତାକୁ ବୋହି ଆଣିକି ନିଜ ଗାଡି ରଖିଥିଲେ ଏବଂ ତାକୁ ମେଡିକାଲ ପଠେଇଥିଲେ ଏବଂ ଗାଁ ଲୋକକୁ ଆକ୍ରାନ୍ତ ଚିକିତ୍ସା ପାଇଁ ନିଜେ ବୋହି ନେଇକରି କରିଥିଲେ ତାକୁ ନେଇକି। ତ ଦେଖନ୍ତୁ, ଏମିତି ଦୁଇଟି ଘଟଣା ହେଇଥିଲା। ଏବେ ଗୋଟେ ଦେଖିବାକୁ ମିଳୁଛି ଗୋଟେ ଅସହାୟ ବୃଦ୍ଧା ଆମର ବି.ମାଳିଗୁଡ଼ା, ନନ୍ଦାହାଣ୍ଡି ବ୍ଲକ ବି.ମାଳିଗୁଡ଼ାର ଗୋଟେ ମକାପାଳ ନିକଟରେ ଇନ୍ଦ୍ରାବତୀ ନଦୀ ତଟରେ ସେ କିଛି ଦିନ ହେଲା ସେ ଅସୁସ୍ଥ ପଡି ରହିଥିଲା। ଏଇ ଖବର ପାଇଲା ପରେ ସେ ତୁରନ୍ତ ଗ୍ରାମବାସୀ ଏବଂ ସେ ଯାଇଥିଲେ ଏବଂ ଯିଏ ଆମ୍ବୁଲାନ୍ସ ଟିମ୍ ତାଙ୍କୁ ଯାଇକି ସେ ଯାଇଥିଲେ।
ଗାଁ ରାସ୍ତା ଖରାପ, ଯେଉଁଥିପାଇଁ ଆମ୍ବୁଲାନ୍ସ ଯାଇପାରିଲେ ନାହିଁ। ନିଶ୍ଚିତ ରୂପେ ବିଡିଓ ତାଙ୍କର ନା କେବଳ ଉଦାରତା ଦେଖାଇଛନ୍ତି, ବରଂ ଏଭଳି ସାହାଯ୍ୟର ହାତ ବଢାଇ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ବି ସାଜିଛନ୍ତି। କିନ୍ତୁ ରାସ୍ତା ମରାମତି ପାଇଁ, ଭଲ ରାସ୍ତା ତିଆରି ପାଇଁ କଣ ବ୍ୟବସ୍ଥା ସବୁ ଅବଲମ୍ବନ କରାଯାଉଛି? କାରଣ ଏ ତ ସିଧାସଳଖ ପ୍ରଶାସନ ନଜରକୁ ଆସିଲା।
ହଁ, ଦେଖନ୍ତୁ, ଆମେ ରାଜେଶ ଏଇ ବିଷୟରେ ଆମେ ବିଡିଓ ସହିତ ବି ଆଲୋଚନା କରିଥିଲୁ ଯେ ବିଡିଓ ସେଟାକୁ କହିଥିଲେ ଯେ ଦେଖନ୍ତୁ, ମୁଁ ଏଇ ଘଟଣାଟା ଜାଣିନଥିଲି, ଏଇ ରାସ୍ତାଟା ଭଲ ନାହିଁ ବୋଲି ଜାଣିନଥିଲି। ଏବେ ଜାଣିଲା ପରେ ସେଠି ତୁରନ୍ତ MGNREGS ତରଫରୁ ହେଉ କିମ୍ବା ଅନ୍ୟ କୌଣସି ଯୋଜନା ମାଧ୍ୟମରେ ଏଇ ରାସ୍ତାକୁ ସଠିକ କରାଯିବ ଏବଂ ନଦୀ ଘାଟ ଯେମିତି ସ୍ୱଚ୍ଛ ରହିବ ଏବଂ ନଦୀ ତଟକୁ ଯଦି ଲୋକେ ଯାଇପାରିବେ ତାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି ଏବଂ ତୁରନ୍ତ ଏଇ ରାସ୍ତାକୁ କାର୍ଯ୍ୟ ବି କରାଯାଇକି ଲୋକଙ୍କୁ ସୁବିଧା ଦିଆଯିବ ବୋଲି କହିଛନ୍ତି। ଆଉ ଏବଂ ସେଇ ଯୋଉ ବୃଦ୍ଧକୁ ଯୋଉ ଉଦ୍ଧାର କରାଯାଇଥିଲା, ସେ ବର୍ତ୍ତମାନ ମେଡିକାଲରେ ସୁସ୍ଥ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ସେ ଟିକିନିକି ଖବର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ। ନବରଙ୍ଗପୁର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ନବଘନ ବିଷୟ ଏବଂ ଯାହା ସେ କହୁଥିଲେ ଯେ ଯେଉଁଭଳି ଭାବେ ଜଣେ ବ୍ୟକ୍ତି ଅସୁସ୍ଥ ଥିଲେ ଏବଂ ଆମ୍ବୁଲାନ୍ସ ଯାଇଥିଲା ଆଣିବା ପାଇଁ, ହେଲେ ରାସ୍ତା କାଦୁଅ ଖାଲଖମାରେ ଭର୍ତ୍ତି ହୋଇଛି। ଯେଉଁଭଳି ଭାବେ ଆପଣ ଭିଜୁଆଲରେ ବି ଦେଖିପାରୁଛନ୍ତି, ବର୍ଷା ପାଣି ଜମିଛି, ଖୁବ୍ ବିପଜ୍ଜନକ ରାସ୍ତା, ଯେଉଁପଟେ ଆମ୍ବୁଲାନ୍ସ ଯିବା ସମ୍ଭବ ହେଇନଥିଲା। ବିଡିଓ ଖୋଦ୍ ଇଏ କଥା ଶୁଣିକି ନା କେବଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ବରଂ ଷ୍ଟ୍ରେଚରରେ ପେସେଣ୍ଟକୁ ବୋହି ଆଣୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ବିଡିଓ ଖୋଦ୍ ନନ୍ଦାହାଣ୍ଡି ବିଡିଓ ସାମିଲ ହୋଇଛନ୍ତି ରେସ୍କ୍ୟୁ ଟିମ୍ ସହ।